ସାରା ବିଶ୍ୱରେ ଟିକାକରଣ ଚାଲିଥିବା ବେଳେ ପୁଣି ଥରେ କରୋନାର ନୂଆ ଭାରିଏଣ୍ଟ ଆତଙ୍କ ଖେଳାଇବାର ଆଶଙ୍କା ଦେଖାଦେଲାଣି। ଭାରତରେ ମଧ୍ୟ କରୋନା ଭାଇରସର ତୃତୀୟ ଲହର ଆସିବାର ଚେତାବନୀ ଜାରି କରାଯାଇଛି। କରୋନା ବୃଦ୍ଧି ପାଉଥିବା ନୂଆ ମାମଲା ମଧ୍ୟରେ ଆମେରିକାରୁ ଭୟାନକ ଖବର ଆସିଛି। ଏବେ ପୁଣି ଥରେ କରୋନାର ନୂତନ ପ୍ରକାର ଭାରିଏଣ୍ଟ ଦେଶଗୁଡ଼ିକରେ ଜୋରଦାର ବ୍ୟାପିବାରେ ଲାଗିଛି। କରୋନା ଭାଇରସ ରିସର୍ଚ୍ଚ କରୁଥିବା ବିଶେଷଜ୍ଞ ଦଳ ବର୍ତ୍ତମାନ ଲୋକଙ୍କୁ ଏକ ନୂଆ ଏବଂ ବିପଦଜନକ ନେଇ ଚେତାବନୀ ଦେଇଛନ୍ତି। ଆମେରିକାରେ କରୋନାର ସବୁଠାରୁ ବିପଦଜନକ R1 ପ୍ରକାର ଭାରିଆଣ୍ଟ ଚିହ୍ନଟ ହୋଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦିଓ କରୋନାର ଏହି ନୂତନ ପ୍ରକାରର ମାମଲା ବହୁତ କମ୍, କିନ୍ତୁ ଏଥିରୁ ଦୂରେଇ ରହିବାର ଆବଶ୍ୟକତା ଅଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ପ୍ରକାରର ପ୍ରକୃତି କିପରି ଦେଖାଯାଇଛି ତାହା ଉପରେ ଆଧାର କରି ଆମେ କହିପାରିବା ଯେ ଏହା ସଂକ୍ରାମକ ହୋଇପାରେ। ଏହି ନୂତନ ପ୍ରକାରର ଭାରିଆଣ୍ଟର ରୋଗୀମାନେ ବର୍ତ୍ତମାନ ବହୁତ କମ୍ ଅଛି, କିନ୍ତୁ ଏହା ବର୍ତ୍ତମାନ ସାରା ବିଶ୍ୱ ପ୍ରତି ବିପଦ ସୃଷ୍ଟି କଲାଣି। ସାରା ବିଶ୍ୱରେ କରୋନା ସଂକ୍ରମଣ ହେବାର ଦେଢ଼ ବର୍ଷରୁ ଅଧିକ ସମୟ ବିତିଗଲାଣି, ତଥାପି ଭୟ କମିନି। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।